ଆଜି ଶବ୍ଦ ହଜାଇଛି ଠିକଣା, ଠିକଣା ହଜିଛି ପୁରୁଣା ଦିନରେ। ସେହି ଦିନଗୁଡ଼ିକୁ ଆମେ ଯେତେ ମନେ ପକାଇଲେ ବି କିନ୍ତୁ ସେ ପୁରୁଣା ସ୍ମୃତିକୁ ଆଉ କେବେ ପାଇବାନି। ଯେବେ ପାଇବା, ଆଖିରେ କେବଳ ଲୁହ ପାଇବା, କାହିଁକି ନା ଲୁହ ହିଁ କହିଥାଏ ସେହି ପୁରୁଣା ଦିନର ଅଭୁଲା କଥା। ଯେମିତିକି ସେତେବେଳେ ନୂଆବର୍ଷ ଆସିଲେ ମନରେ ଅନେକ ଉତ୍କଣ୍ଠା ରହୁଥିଲା। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଗହଣରେ ଦିନ କଟୁଥିଲା। ଦୋକାନରେ ବିକ୍ରି ହେଉଥିବା ଗ୍ରିଟିଂସକୁ ନିଜ ପଇସାରେ କିଣି ଅନ୍ୟକୁ ଦେବାରେ ଏକ ଖୁସି ରହିଥିଲା। ବର୍ତ୍ତମାନ କିନ୍ତୁ ପଇସା ଅଛି, ଗ୍ରୀଟିଙ୍ଗସ୍ ନାହିଁ। ସାଙ୍ଗ ଅଛନ୍ତି, ଆତ୍ମୀୟତା ନାହିଁ। ବନ୍ଧୁବାନ୍ଧବ ଅଛନ୍ତି, କିନ୍ତୁ ସମ୍ପର୍କ ନାହିଁ। କିନ୍ତୁ ହଁ, ଏହି ଗ୍ରୀଟିଙ୍ଗସ୍ କଥା ଉଠିଲେ ମନରେ ଗୋଟେ ଖୁସି ଥିଲା। ଗ୍ରୀଟିଙ୍ଗସ୍ ପଛରେ ଲେଖାଯାଉଥିବା ଢଗ ଅନେକଙ୍କ ଓଠରେ ହସ ଦେଉଥିଲା। ଯେମିତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ସାଙ୍ଗ ତୁମକୁ ପ୍ରଥମେ ୱିଶ୍ କଲି। ହାତୀ ଚାଲେ ଦମଦମ, ସାଙ୍ଗକୁ ମୋର welcome. ଶିବଙ୍କ ମୁଣ୍ଡରେ ଫୁଲଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ଏହି ଉକ୍ତି ଗୁଡ଼ିକ ଆଜିକାଲି ସତରେ ଯେମିତି ନିଜର ପରିଚୟ ଖୋଜି ଚାଲିଛି। କାଳେ ପୁଣି ଥରେ କିଏ ଖଣ୍ଡିଏ କାଗଜରେ ଲେଖିଦେଇ ନିଜ ପ୍ରିୟଜନଙ୍କ ପାଖକୁ ପଠେଇଦେବ କି? ଦିନ ଥିଲା ଆମ ହାତରେ ମୋବାଇଲ ନଥିଲା, ଆଉ ଆମେ ଜାଣିନଥିଲେ ମୋବାଇଲର ଅର୍ଥ। ବର୍ଷ ବଢ଼ିବା ସହ ଦିନ ମଧ୍ୟ ବଢ଼ିଲା, ଆଉ ତା ସହିତ ଆମ ଜୀବନ ଶୈଳୀ ମଧ୍ୟ ବଦଳିବାରେ ଲାଗିଲା। ଯେତେବେଳେ ନୂଆ ବର୍ଷ ଆସେ, ସେତେବେଳେ ଶୁଭେଚ୍ଛାର ସୁଅ ଛୁଟି ଆସେ। ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ଢଙ୍ଗରେ ନିଜ ଲୋକମାନଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। ପ୍ରାୟତଃ ସାଙ୍ଗଟିଏ ନିଜ ସାଙ୍ଗକୁ ଗ୍ରୀଟିଙ୍ଗସ୍ କାର୍ଡ ଲେଖି ଶୁଭେଚ୍ଛା ଜଣାଇଥାଏ। କିନ୍ତୁ ଆଜିକାଲିର ଡିଜିଟାଲ ଯୁଗରେ ଗ୍ରୀଟିଙ୍ଗସ୍ କାର୍ଡ ସତେ ଯେମିତି ହଜିଯାଇଛି, ଆଉ କେବଳ ସ୍ମୃତିରେ ସାଇତା ହୋଇ ରହିଯାଇଛି। ଶୁଭେଚ୍ଛା ଜଣାଇବାରେ ଗ୍ରୀଟିଙ୍ଗସ୍ କାର୍ଡ ଏକ ପ୍ରମୁଖ ଭୂମିକା ନେଇଥାଏ। କିନ୍ତୁ ଡିଜିଟାଲ ଯୁଗର ଦ୍ରୁତ ଗତି ଏବଂ ଆଧୁନିକତା ଆଡ଼କୁ ଆମର ଯାତ୍ରା ମଧ୍ୟରେ ଆଉ ଏକ ପରମ୍ପରା ବିଲୁପ୍ତ ହେବାକୁ ଲାଗିଛି, ଆଉ ତାହାର ସ୍ଥାନ ନେଇଛି ସୋସିଆଲ ମିଡିଆ। ସୋସିଆଲ ମିଡିଆ ବା ମୋବାଇଲରେ ନିଜ ସମ୍ପର୍କୀୟମାନଙ୍କୁ ୱିଶ୍ କରାଯାଉଛି। ଏହି ପରିବର୍ତ୍ତନ ସହିତ ଅତୀତର ସ୍ମୃତି ଧୀରେ ଧୀରେ ମଳିନ ହେବାକୁ ଲାଗିଛି। ଏହି ପରିବର୍ତ୍ତନ କେବଳ ଡିଜିଟାଲ ନୁହେଁ, ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆଣିଛି। ଆଉ ଗ୍ରୀଟିଙ୍ଗସ୍ ଦୋକାନରେ ଭିଡ଼ ଦେଖିବାକୁ ମିଳୁନି ଗ୍ରାହକମାନଙ୍କର। ଖାଁ ଖାଁ ପଡ଼ିଛି ଗ୍ରୀଟିଙ୍ଗସ୍ ଦୋକାନ। ଖାଲି ସେତିକି ନୁହେଁ, ଚାହିଦା ହ୍ରାସ ପାଇବାରୁ ବ୍ୟବସାୟୀମାନେ ମଧ୍ୟ କ୍ଷତି ସହିଛନ୍ତି। ତେବେ ଏହି ଡିଜିଟାଲ ଯୁଗରେ କାଳେ ତାଙ୍କ ଷ୍ଟକରୁ କେହି ଗ୍ରୀଟିଙ୍ଗସ୍ କାଢ଼ିନେବ, ତାକୁ ଏବେ ବି ଅପେକ୍ଷା କରି ରହିଛନ୍ତି ଦୋକାନୀମାନେ। କିନ୍ତୁ ଗ୍ରାହକମାନଙ୍କ ଦେଖା ମିଳୁନାହିଁ। ଲାଗୁଛି ସତେ ଯେମିତି ଏହି ଡିଜିଟାଲ ଯୁଗ ଗ୍ରୀଟିଙ୍ଗସ୍ କାର୍ଡକୁ ହଜାଇ ଦେଇଛି ସେଇ ପୁରୁଣା କାଳରେ। Bureau report, ଫୋକସ ପ୍ଲସ।
Balasore ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।